Welcome back to blog, welcome back to channel. Time ଆସିକି ହେଲାଣି 12ଟା। ଏଇନେ ବ୍ଲଗ୍ ଆରମ୍ଭ କରୁଛି। ଆଉ ଖୁସୁ, ଟିକେ ସାଉଣ୍ଡ କମା। ଆଉ କ'ଣ ରୋଷେଇ କରିବି ଆଜି? ହଁ, ରବିବାର ଆଜି ତ ଖୁସୁର ଏଇନେ ସପ୍ତାହେ ପୁରା ଭଲସେ ପୁରା ସ୍କୁଲ ଛୁଟି ହେଇଗଲା। ଥଣ୍ଡା ବି ଆମକୁ ପୁରା ଜୋରେ, ଖୁସୁରକୁ ମୋତେ ପୁରା ଜୋରେ ଥଣ୍ଡା ହେଇଯାଇଛି। ଖୁସୁରର ତ କାଶ ଫାସ ପୁରା ଜୋରେ ହେଉଛି। ଆଉ କାଲିଠୁ ତାର ସ୍କୁଲ ଅଛି। ଆଉ କ'ଣ ଏଇନା ଆମେ ଯାବା କରିବା ଭାବୁଥିଲି, ମା ତ କହୁଥିଲେ ଭାତ ଡାଲି ହେରିକା କରିବା ପାଇଁ। ମୁଁ ଭାବୁଛି ଜିରା ରାଇସ୍ ଆଉ ଏକୁ କରିବି, ଛୋଲେ କରିବି। ତ ଯଦି ହେବ ରେସିପିଟା ଆପଣମାନଙ୍କୁ ଦେଖେଇବି। ଆଉ ଦିନ ସାରା କେମିତି କ'ଣ ହେଉଛି ଆଜିର ଡେଲି ରୁଟିନ୍ ସେୟାର କରୁଛି। ଆଉ
ତ ମୁଁ ଏଇନେ ଜିରା ରାଇସ୍ କରୁଛି, ସେଥିପାଇଁ ଫାଷ୍ଟ ନେଇଗଲି 2 ଚାମଚ ଭଳିଆ ପୁରା ଘିଅ ହେଲା। ଏଇ ଯେଉଁ ସ୍ପୁନ୍ ପଡ଼ିଛି, ଏଇ ଯେଉଁ ଆମର ଘିଅ ଇଏରେ, ସେଇଥିରେ 2 ଚାମଚ ନେଇଗଲି। ଆପଣ ବଡ଼ ଗୋଟେ ଚାମଚ ନେଇପାରିବେ। ତାପରେ ମୁଁ ପକାଇଦେଲି ତେଜପତ୍ର ଆଉ ପକାଇଦେଲି ଟିକେ ଜିରା। ଯେହେତୁ ଜିରା ରାଇସ୍ ତ ଜିରା ଟିକେ ଅଧିକ, ବଡ଼ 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 ଗୋଟେ ଆଉ ଅଧା ଚାମଚ, ନହେଲେ ଛୋଟ ଛୋଟ 2 ଚାମଚ, ଏମିତି ଦେଖିକି ଯେଉଁ ଭଳିଆ ଆପଣଙ୍କ ରାଇସ୍ ଯେମିତି କ୍ୱାଣ୍ଟିଟି ସେଇ ଅନୁସାରେ ଦେଖିକି ଜିରା ପକାଇବେ। ବେଶୀ ବି ପୋଳା ପୋଳା ହେଲେ ଭଲ ଲାଗିବନି ନା। ତାପରେ ମୁଁ ଚାଉଳ ଧୋଇକି ରଖିଥିଲି ଅଧଘଣ୍ଟା ହେବ ଟିକେ, ମାନେ ବତୁରିଲା ଭଳିଆ, ତାକୁ ପକାଇଦେଲେ ଟିକେ ଭାଜିଦେବା। ଟିକେ ତା'ର ପାଣିଟା, ମାନେ ଯାହା ପାଣି ଫାଣି ଥିବ ତା ଦେହରେ, ଟିକେ ଶୁଖିଲା ଭଳିଆ ପୁରା ଭାଜି ହେଇଯିବ ଯେତେବେଳେ, ତାପରେ ମୁଁ ଲୁଣ ପକାଇ ଦେଇଛି ଏଇ ସମୟରେ। ଆଉ ଲୁଣଟା ଭିଡ଼ିଓଟା କରିବାକୁ ସ୍କିପ୍ ହେଇଯାଇଛି। ଦେଖନ୍ତୁ, ଚାଉଳଟା ପୁରା ଝୁରଝୁରା ହେଇଯାଇଛି। ତାପରେ ଆମେ ପାଣି ରଖିଥିଲେ। ଚାଉଳ ଯେତିକି କ୍ୱାଣ୍ଟିଟି, ପାଣି ତା'ର ଡବଲ୍। ମାନେ ହୁଏତ ଚାଉଳ ଯଦି ଗୋଟେ କପ୍, ତାହେଲେ ପାଣି ହେଉଛି 2 କପ୍। ସେ ଅନୁସାରେ ଆପଣ ମାପିକି ନେବେ। ପାଣି ପକାଇଦେଲି, ଲୁଣ ତ ପକାଇଥିଲି। ଆଉ ତାକୁ ଭଲସେ ଗୋଳେଇ ଦେବା ଆମେ। ତାପରେ ତାକୁ ଘୋଡ଼େଇକି ଦେଲି ଫାଷ୍ଟ 5 ମିନିଟ୍, ତାପରେ ଖୋଲାରେ ତାକୁ ଇଏ କଲି। ଆଉ ଚାଉଳଟା ଲାଷ୍ଟକୁ ଦେଖିବେ କେମିତି ହେଉଛି, ମାନେ ଏମିତି ତ ମୁଁ ଘୋଡ଼େଇକି କରୁଛି ହାଇ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଇଟା ଅଧା ହେଇ ଆସିଲାଣି, ତଥାପି ଟିକେ ଟିକେ ପାଣି ପାଣି ଅଛି, ତ ଦେଖାଯାଉଛି ଟିକେ ଓଦାଳିଆ, ଦେଖିପାରୁଥିବେ। ତ ମୁଁ ତାକୁ ଆଉ ଭାବୁଛି 5 ମିନିଟ୍ ଲୋ ଫ୍ଲେମ୍ରେ ଖୋଲାରେ ବସେଇଦେବି, ଯେହେତୁ ବେଶୀ ଘୋଡ଼େଇକି ବସିଲେ ବି ଉତୁରି ଯାଉଛି ଚାରିଆଡ଼ିକି। ମାନେ ରାଇସ୍ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ, ତ 5 ମିନିଟ୍ କମ୍ ଆଞ୍ଚରେ ବସେଇଦେବା, ତାପରେ ହେଇଯିବ। ଆଉ
ଛୋଲେ ପାଇଁ ମସଲା କଷା ହେବ। ଏଇନେ ଛୋଲେ ସିଝେଇଛି, କେବଳ ଛୋଲେ। ତା ଦେହରେ ମୁଁ ଖୋଲିଲା ବେଳେ ଦେଖେଇବି ଆକ୍ଚୁଆଲି ଆପଣମାନଙ୍କୁ କ'ଣ କ'ଣ ପକେଇଛି ଆ ଦେହରେ। ଏଠି ଅଦା ରସୁଣ ଟିକେ ପିଆଜ ପେଷ୍ଟ। ଏଇଟା ଅଳ୍ପ ଖାଲି ସୋରିଷ ତେଲରେ, ଅଳ୍ପ ତେଲ ନେବେ, ତେଲରେ ପିଆଜ ଭଜା ହେଉଛି, କାରଣ ଲାଷ୍ଟକୁ ଆଉ ଗୋଟେ ତା'ର ମେନ୍ ଜିନିଷଟା ଅଛି ନା, ସେଥିପାଇଁ ଅଳ୍ପ ତେଲ ନେଇଥିବେ ପ୍ରଥମରୁ। ପିଆଜ ହେଇଗଲାଣି ପୁରା, ଏଇନେ ଏକୁ ପକାଇଦେବା ଅଦା ରସୁଣ ପେଷ୍ଟ। ମସଲା କଷା ହେଉଛି। ଆଉ ଏପଟେ ଏଇଟା ବଢ଼ିଆ ବାଗେ ସିଝି ଯାଇଛି। ମୁଁ ଆ ଦେହରେ ଏଇଟା ପକେଇଥିଲି, ଦେଖନ୍ତୁ, ଏଇଟା ହେଲା ସବୁ ମସଲା ମସଲି ଆ ଭିତରେ ଭର୍ତ୍ତି ହେଇକି ପଡ଼ିଛି। ଗୋଟା ମସଲା ଯେ ବାଛିକି ଆଉ କାଢ଼ିବାକୁ ପଡ଼ିବନି, ଏମିତି ବାହାରିଯିବ। ମସଲାଟା ହେଇଗଲେ ଟମାଟୋ ପକାଇଦେବା। ଥଣ୍ଡା ପୁରା ଜୋରେ ହେଇଯାଇଛି। ଟମାଟୋ, ଅଳ୍ପ ଲୁଣ, ସେଥିରେ ଲୁଣ ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ପକାଇବା। ତାପରେ ପକାଇଦେବା ଗରମ ମସଲା ଚାମଚେ, ମିଟ୍ ମସଲା। ଆକ୍ଚୁଆଲି ମୁଁ ଏମିତି ଗୋଟେ ଥର କରିଥିଲି, ଆଙ୍କୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଜି ସେମିତିଆ ପୁଣି କରୁଛି। ତାପରେ ଛୋଲେ ମସଲା। ତ ମସଲାଟା ଭଲସେ କଷିଗଲା ପରେ ଛୋଲେ ପକାଇ ଦେଇଥିଲି। ଖାଲି ଛୋଲେ, ତା ଦେହରୁ ପାଣିରୁ, ମାନେ ଦେଖନ୍ତୁ କେମିତି ତା ପାଣି ଗୁଡ଼ାକ ଅଛି। ଖାଲି ଏମିତି ତା ପାଣି ମରିଲା ଯାଏଁ ଟିକେ କଷିଦେବା। ଭଲସେ କଷି ହେଇଗଲାଣି, ଦେଖିବ ତ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ପାଣି ପକାଇଦେବା। ଏତିକି ପାଣି ହେବନି ନା, ଆଉ ଟିକେ ପାଣି ଦେଇଦେବା। ରୁଟି ଫୁଟି ସାଙ୍ଗରେ ହେଇଥିଲେ ହେଇଯାଇଥାନ୍ତା, ଯେହେତୁ ରାଇସ୍ ଖିଆ ହେବ, ପାଣି ଦେଇକି ଫୁଟେଇ ଦେବା ତାକୁ ଟିକେ। ମେନ୍ ଜିନିଷ ଯେତେବେଳେ ଯାଏଁ ପଡ଼ିନି। ମେନ୍ ଜିନିଷ କ'ଣ ଆପଣମାନଙ୍କୁ ଦେଖେଇବି। ଟିକେ ଫୁଟିଯାଉ ଭଲସେ।
ତା ପୂର୍ବରୁ ଝିଅର ଟିକେ କାଟିଦେବା। ଲକ୍ଷ୍ୟ କରିଥିବେ, ମୁଁ ଲଙ୍କାଗୁଣ୍ଡ ପକେଇନି। ଝିଅର କାଢ଼ିଦେବା, ତାପରେ ଆମର ମେନ୍ ଜିନିଷଟା କରିବା। ଆଉ ଏମିତି ଗୋଟେ ଜାଗା ନେଇଯାଇଛି, ଏଥିରେ ଟିକେ ଘିଅ ପକାଇଦେବା। ଅଦା ଜୁଲିୟନ୍ସ କଟା ହେଇଥିଲା। ତାପରେ ଆମର କସ୍ତୁରୀ ମେଥି, ଠିକ୍ ଅଛି। ତାପରେ ଏଇଟାକୁ ବନ୍ଦ କରିଦେବା, ଗ୍ୟାସଟାକୁ ବନ୍ଦ କରିକି ଲଙ୍କାଗୁଣ୍ଡ ହେଲା, ନହେଲେ ଲଙ୍କାଗୁଣ୍ଡ ପଡ଼ିଯିବ ନା। ଏଇଟା ହେଉଛି ତା ମେନ୍ ଜିନିଷ ହେଲା। ମାନେ ପୂର୍ବ ଥର କରିଥିଲି, ବହୁତ ହି ବଢ଼ିଆ ଲାଗିଥିଲା, ପୁରା ମଟନ୍ ଭଳିଆ ପୁରା ବାସ୍ନା ଆସିଥିଲା ତା'ର। ତ ଚାଲନ୍ତୁ ବନ୍ଦ କରିଦେବା ୟାକୁ, ଖାଇଲା ବେଳେ କାଢ଼ିବା। ଆଉ ମୁଁ ଜାଣିଛି ଟିକେ ବହଳିଆ ଯାଇଥିବ, ତଥାପି ଆଉ ଟିକେ ପାଣି ଦେଇଦେବି ତା ଦେହରେ, ଲାଷ୍ଟକୁ ଦେଖିବା। ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି, ସମସ୍ତଙ୍କୁ ପଚାରୁଛି କେମିତିଆ ଲାଗିଲା। ଆଉ
ଏଇଟା ଯେଉଁ ଏଇ ସେଇ ଡବାଟା ଯେଉଁ ଦେଖାଉଥିଲି, ମୁଁ ପ୍ରେସର କୁକର୍ ଭିତରେ ପକାଇଥିଲି। ମୁଁ ଏମିତି ଗୋଟା ମସଲା ୟୁଜ୍ କଲାବେଳେ ଏମିତି କରିଦିଏ ପ୍ରାୟ, ଯେହେତୁ ଆଉ କାଢ଼ିବାକୁ ପଡ଼ିବନି ତାକୁ ବାଛିକି, ଏମିତି ଗୋଟା ସହ ବାହାରିଯିବ। ତ ମୁଁ ଚାହିଁଲେ ଲିଙ୍କଟା ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ।
ନା, ଆମେ ଆଜି ତରତର ହେଇ ଘରୁ ଖାଇକି ପଳେଇ ଆସିଥିଲୁ। ଆଉ କେମିତି ଲାଗିଲା? ମୁଁ ଆଜି କରିଥିଲି ତରକାରୀ, ମୁଁ କହିଲି ଭିଡ଼ିଓ କରିବି କଲେ ବୋଲି। ପୁରା ଚାଉଳଟା ତ ପୁରା ଗୋଟା ଗୋଟା ଥିଲା, ତରକାରୀଟା ବି ପୁରା ବଢ଼ିଆ ଲାଗୁଥିଲା। ମାନେ ଜିରା ରାଇସ୍ ଆଉ ହେଇଥିଲା ଯେଉଁ। ଏପଟକୁ ଆସିବୁ ବୋଲି ତରତର ଖାଇକି ଇଏ କରିକି ପଳେଇ ଆଇଲୁ। କାମ ତ ଚାଲିଛି, ଚାଲ ଦେଖିବା କ'ଣ ହେଉଛି ଆଉ କେତେ ଶୀଘ୍ର କାମ ସରୁଛି ସରୁ, କ'ଣ ହେବ ସବୁ ଆପଣମାନେ ତ ସବୁ ଦେଖୁଛନ୍ତି। ଆଉ କ'ଣ ଖାଇବା ମାନେ ଭିଡ଼ିଓ କଲି, ହେଲେ କରିପାରିଲିନି। ଖାଇଲା ବେଳେ ମୁଁ କହୁଥିଲି ଦେଖେଇବି କେମିତିଆ ଲାଗୁଛି ସମସ୍ତଙ୍କୁ, କରିପାରିଲିନି, ସେଥିପାଇଁ ମୁଁ କହିଲି କହିଦେବା ଟିକେ। କୁହ। ଏଇଟା ଆମ ରୁମ୍ ହେଲା, ଏଇଟା ଆମର ଡ୍ରେସିଂ ରୁମ୍, ଆମର ବାଥରୁମ୍, ସେପଟଟା ମାଆଙ୍କ ରୁମ୍। ଆଉ
ସୁଡୁର ଏଠି ଖେଳ ଚାଲିଛି ତା ଖେଳନାରେ, ରୋଷେଇ ହେଉଛି ତାର। କ'ଣ ରୋଷେଇ କରୁଛୁ ଧନ? ଚିଙ୍ଗୁଡ଼ି ମାଛ। ଏଠି ସବୁ ରୋଷେଇ ହେଉଛି। ହଁ, ସେଠି ବି ରୋଷେଇ ହେଉଛି, କିଏ ଖାଇବା କଥା ଆସିବେ। ଆଉ ଆମେ ତ ଆଜି ସେପଟ ଘରୁ ଆସିଲା ବେଳକୁ ପୁରା 9ଟା ହେଇଯାଇଥିଲା, କିଛି ରୋଷେଇବାସ ଆଉ କରିହେଲାନି। ମାନେ ମୁଁ ବି ଅଧା ସବୁ କରିକି ଯାଇଥିଲି, ମାନେ ବାସନ କୁସନ ସେମିତି ସବୁ ପଡ଼ିଥିଲା, ୱାସିଂ ମେସିନ୍ ଲୁଗାପଟା ଶୁଖା ହେଇଥିଲା ଅଧା ପଡ଼ିଥିଲା। ମା ଆସିକି ବାସନ ମାଜିଲେ, ମୁଁ ଲୁଗାପଟା ତାକୁ ସବୁ କାଢ଼ିକି ଶୁଖିବାକୁ ପକେଇଲି। ଆଉ ସେଥିପାଇଁ ରୋଷେଇବାସ କିଛି କରିହେଲାନି। ମା କହୁଥିଲେ ଚାଉମିନ ହେରିକା ଆଣିକି ଖାଇଦେବା, କିନ୍ତୁ କହିଲେ ଦିନ ସାରା ଜାଣିଥିବେ ରବିବାର ମାନେ ଆଇଁଷ ବାର, ମାନେ ଆଇଁଷ ନ ଖାଇଲେ ତାଙ୍କର ଏଇନ। ତ ଆଣିଛନ୍ତି ଏଇନେ ବିରିୟାନୀ, ବିରିୟାନୀ ଖାଇବା। ଆଉ ଏହା ତ ତଣ୍ଟି ପୁରା ମୋର ଇଏ ହେଇଯାଇଛି। ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ
ଆମେ ଏଇନେ ବିରିୟାନୀ ଖାଉଛୁ, କଚମ୍ବର। ବିରିୟାନୀଟା ଏଇନେ ଗରମ ହେଇଛି, ପୁରା ଥଣ୍ଡା ଥିଲା। ସେ ଗ୍ରାଣ୍ଡ ଚିଲିରୁ ଆଣିଛନ୍ତି, ତାଙ୍କ ବିରିୟାନୀ ସେଠି ଖାଇଲେ ବି ପୁରା ଥଣ୍ଡା, ତ ଗରମ କରିଦେଇଛୁ। ଖୁସୁରୁ ଏଠି ବସିଛି ଖାଇବା ବୋଲି। ଖୁସୁର କାଲିଠୁ ସ୍କୁଲ, ପୁରା 10 ଦିନ ଖଣ୍ଡେ ଛୁଟି ହେଇଗଲା ଖୁସୁରୁର, 10-12 ଦିନ ନା ସ୍କୁଲ ଛୁଟି ଥିଲାଟି, ପୁଣି ସ୍କୁଲ ଖୋଲିଗଲା। ଚାଲ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।
ଖାଇବୁ ଯଦି।